ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 11 ଡିସେମ୍ବର, ଶନିବାର। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। କାଳିଆ ଯୋଜନା ଠାରୁ ଆରମ୍ଭ କରି ଇ ଶ୍ରମ କାର୍ଡ, ରାସନ କାର୍ଡ, ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ, ଆଜିର ପାଣିପାଗ, ସୁନାର ଦର, କୋଭିଡ ଅପଡେଟ୍ ଏବଂ ଆହୁରି ବହୁତ ସାରା ଖବର ରହିଛି। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକଟି ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଆଜିର ପ୍ରଥମ ଖବର, ରାଜ୍ୟରେ ଆସନ୍ତା 48 ଘଣ୍ଟା ମଧ୍ୟରେ ବଢ଼ିବ ଶୀତ, 3ରୁ 4 ଡିଗ୍ରୀ ଖସିପାରେ ପାରଦ। ରାଜ୍ୟରେ କୋହଲା ପାଗ ପରେ ପୁଣି ବଢ଼ିବ ଶୀତ। ଆସନ୍ତା 48 ଘଣ୍ଟାରେ ରାଜ୍ୟରେ ବଢ଼ିବ ଶୀତ, 3ରୁ 4 ଡିଗ୍ରୀ କମିପାରେ ପାରଦ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାଜଧାନୀ ଭୁବନେଶ୍ୱରରେ ଆଜି ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ରହିବା ସମ୍ଭାବନା ରହିଛି। ତେବେ 3ରୁ 4 ଦିନ ମଧ୍ୟରେ ତାପମାତ୍ରା ସ୍ୱାଭାବିକ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଆଜି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ବର୍ଷାର ସମ୍ଭାବନା ଅଛି। ଉପକୂଳବର୍ତ୍ତୀ କିଛି ଜିଲ୍ଲା ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର, ରାୟଗଡ଼ା, କେନ୍ଦ୍ରାପଡ଼ା, କନ୍ଧମାଳ, ଭଦ୍ରକ, ଯାଜପୁରର କିଛି ସ୍ଥାନରେ ହାଲୁକାରୁ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ବଙ୍ଗୋପସାଗର ପର୍ଯ୍ୟନ୍ତ ସମୁଦ୍ର ପତନରୁ ଲମ୍ବିଥିବା ନିମ୍ନ ଚାପରେଖା ପ୍ରଭାବରେ ଗତକାଲି ରାଜ୍ୟରେ ବର୍ଷା ହୋଇଥିବା ବେଳେ ଆଜିଠାରୁ ବର୍ଷାର ପରିମାଣ କମିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, 60 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା। ଜାଣନ୍ତୁ କାହିଁକି ଏବଂ କେତେ ଟଙ୍କା ମିଳିବ। ଛାତ୍ରଛାତ୍ରୀଙ୍କୁ ମିଳିବ ଆର୍ଥିକ ସହାୟତା। ଜଣେ କି ଦୁଇ ଜଣ ନୁହେଁ, ବରଂ 60 ଲକ୍ଷ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ଆକାଉଣ୍ଟରେ ମିଳିବ ଏହି ଅର୍ଥରାଶି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ରହିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଏହି ଅର୍ଥ ପ୍ରଦାନ କରାଯିବ। ସମସ୍ତଙ୍କୁ ୟୁନିଫର୍ମ ପ୍ରଦାନ କରିବା ପାଇଁ ଏହି ଯୋଜନା ଲାଗୁ କରାଯାଇଛି। ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ପାଇଁ ପ୍ରୋତ୍ସାହିତ କରିବା ପାଇଁ ଏହି ଯୋଜନା ପ୍ରସ୍ତୁତ କରାଯାଇଛି। ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଅର୍ଥ ସିଧାସଳଖ ଭାବରେ ଯିବ। ରାଜସ୍ଥାନ ସରକାରଙ୍କ ପକ୍ଷରୁ ଏହି ବ୍ୟବସ୍ଥା ଘୋଷଣା କରାଯାଇଥିଲା। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପକ୍ଷରୁ ଏହି ଆର୍ଥିକ ସହାୟତା ସମ୍ପର୍କରେ ଘୋଷଣା କରାଯାଇଛି। ମାଗଣା ୟୁନିଫର୍ମ ପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ 600 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହି ଅର୍ଥରେ ସମସ୍ତ ଛାତ୍ରଛାତ୍ରୀ ୟୁନିଫର୍ମ ତିଆରି କରିବେ। ଏହା ସହିତ ଚଳିତ ବର୍ଷଠାରୁ ୟୁନିଫର୍ମର ରଙ୍ଗ ବଦଳାଇବାକୁ ନିଷ୍ପତ୍ତି ନେଇଛନ୍ତି ରାଜସ୍ଥାନ ସରକାର। ରାଜସ୍ଥାନ ସରକାରଙ୍କ ଏହି ଯୋଜନାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ 60 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ପରବର୍ତ୍ତୀ ଖବର, ଅଭିନେତା ମିହିର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର, ଏକାଧିକ ଅଙ୍ଗ ସଂକ୍ରମିତ। ସିନେ ଅଭିନେତା ମିହିର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। କିଡନୀ ସଂକ୍ରମଣ ଯୋଗୁଁ ଗତକାଲି ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ମିହିର। ବର୍ତ୍ତମାନ ମିହିରଙ୍କର ଏକାଧିକ ଅଙ୍ଗ ସଂକ୍ରମିତ ହୋଇଥିବା ସୂଚନା ଦେଇଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ସେ ଏବେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପୂର୍ବରୁ କିଡନୀ ରୋଗରେ ଆକ୍ରାନ୍ତ ମିହିର ଦାସଙ୍କୁ ଗତ 7 ତାରିଖରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମିହିର ଦାସ 1979 ମସିହାରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିଲେ। 1966 ଫେବୃଆରୀ 2 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ଜନ୍ମ ହୋଇଥିଲେ ମିହିର। ସେ ପ୍ରାୟ 150ଟିରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ତାଙ୍କ ଅଭିନୀତ ଲୋକପ୍ରିୟ ଚଳଚ୍ଚିତ୍ର ମଧ୍ୟରେ ଲକ୍ଷ୍ମୀ ପ୍ରତିମା, ପୁଅ ମୋର ଭୋଳାଶଙ୍କର, ଟାର୍ଗେଟ, ଧଉଳି ଏକ୍ସପ୍ରେସ୍, ମାଇ ଲଭ୍ ଷ୍ଟୋରି, ପହିଲି ରାଜା, ବାଜି ଏସବୁ ଗୁଡ଼ିକ ଅନ୍ୟତମ। ଅଭିନୟ ପାଇଁ ଏକାଧିକ ପୁରସ୍କାର ମଧ୍ୟ ପାଇଛନ୍ତି ସେ। 1999ରେ ବିଧାତା ଏବଂ 2005ରେ ଫେରିଆ ମୋ ସୁନା ଭଉଣୀ ଚଳଚ୍ଚିତ୍ର ପାଇଁ ତାଙ୍କୁ ଶ୍ରେଷ୍ଠ କଳାକାରର ସମ୍ମାନ ମିଳିଥିଲା। ତାଙ୍କ ଅସୁସ୍ଥତା ଖବର ପାଇ ପ୍ରଶଂସକମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ପରବର୍ତ୍ତୀ ଖବର, ଶିଶୁ ଏବଂ ଟିକା ନେଇନଥିବା ବ୍ୟକ୍ତିଙ୍କୁ ଅଧିକ ସଂକ୍ରମିତ କରିବ ଓମିକ୍ରନ୍, ସତର୍କ ସୂଚନା ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ବର୍ତ୍ତମାନ ସମଗ୍ର ବିଶ୍ୱରେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ଭୟର ବାତାବରଣ ଛାଇ ରହିଛି। ଏହା ମଧ୍ୟରେ ନୂଆ ଭ୍ୟାରିଏଣ୍ଟକୁ ନେଇ ବିଶେଷଜ୍ଞମାନେ ରିସର୍ଚ୍ଚ ଜାରି ରଖିଥିବା ବେଳେ ଖୁବ୍ ଶୀଘ୍ର ଏନେଇ ନୂଆ ତଥ୍ୟ ସାମ୍ନାକୁ ଆସିବାର ସମ୍ଭାବନା ରହିଛି। ପୂର୍ବରୁ ଡେଲ୍ଟା ପ୍ଲସ୍ ସମୟରେ ଯେଉଁଭଳି ଜନସାଧାରଣ ସତର୍କତା ଅବଲମ୍ବନ କରିଥିଲେ, ଅନୁରୂପ ଭାବେ ଏବେଠାରୁ ଓମିକ୍ରନ୍ ପାଇଁ ମଧ୍ୟ ତାହା ନିହାତି ଜରୁରୀ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର କହିଛନ୍ତି ଯେ ଟିକା ନେଇନଥିବା ବ୍ୟକ୍ତି ଏବଂ ଶିଶୁମାନଙ୍କ ଉପରେ ଏହି ଭ୍ୟାରିଏଣ୍ଟର ପ୍ରଭାବ ଅଧିକ ରହିବାର ସମ୍ଭାବନା ରହିଛି। ନିକଟରେ ସଂକ୍ରମିତ ଦେଶମାନଙ୍କରେ ଅଧିକ ସଂଖ୍ୟାରେ ଶିଶୁମାନେ ସଂକ୍ରମିତ ହେଉଥିବା ଦେଖାଦେଇଛି। ତେଣୁ ଏହାର ପ୍ରତିକାର ପାଇଁ ସରକାର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଶିଶୁରୋଗ ଚିକିତ୍ସା ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଏନେଇ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯାଇଛି। ଭ୍ୟାରିଏଣ୍ଟ ଅଧିକ ଭୟଙ୍କର ହେବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଥିବା ବେଳେ ନିକଟରେ ଓଡ଼ିଶା ଫେରିଥିବା 928 ଜଣଙ୍କ ମଧ୍ୟରୁ 4 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ସମସ୍ତଙ୍କୁ ଏନେଇ ସତର୍କତା ଅବଲମ୍ବନ କରିବା ଜରୁରୀ ବୋଲି ସେ କହିଛନ୍ତି। ସେହିପରି ଓମିକ୍ରନ୍କୁ ନେଇ ଆତଙ୍କିତ ନ ହୋଇ ସତର୍କ ରହିବା ଦରକାର।
ପରବର୍ତ୍ତୀ ଖବର, ସୁନା କିଣିବାକୁ ଚାହୁଁଥିଲେ ଆସିଲା ଉଦାସର ଖବର। ପୁଣି ବଢ଼ିଲା ସୁନାର ଦର। ତ ଜାଣନ୍ତୁ ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ସୁନାର ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 44,960 ଟଙ୍କା ରହିଛି, ଯାହାକି ଗତକାଲିର ସୁନାର ଦରଠାରୁ 10 ଟଙ୍କାର ବୃଦ୍ଧି ଘଟିଛି, ଯାହାକି ଗତକାଲି 22 କ୍ୟାରେଟ୍ ସୁନାର ମୂଲ୍ୟ 44,950 ରହିଥିଲା। ଏବେ ଆସନ୍ତୁ ଜାଣିବା ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି 24 କ୍ୟାରେଟ୍ ସୁନାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 49,370 ରହିଛି। ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ ଗତକାଲିର ଦରଠାରୁ 10 ଟଙ୍କାର ବୃଦ୍ଧି ଘଟିଛି, ଯାହାକି ରାଜଧାନୀ ଭୁବନେଶ୍ୱରରେ ଗତକାଲି 24 କ୍ୟାରେଟ୍ ସୁନାର ଦର 49,360କୁ ବୃଦ୍ଧି ପାଇଥିଲା। ଏବେ ଆସନ୍ତୁ ଜାଣିନେବା ଆଜିର ରୂପାର ଦାମ କେତେ ରହିଛି। ରାଜଧାନୀ ଭୁବନେଶ୍ୱର ବଜାରରେ ରୂପାର ମୂଲ୍ୟ ହ୍ରାସ ଘଟିଛି। କିଲୋଗ୍ରାମ ପିଛା ରୂପାର ଦାମରେ 300 ଟଙ୍କା ହ୍ରାସ ପାଇ ଆଜି ରୂପାର ଦର 60,300ରେ ପହଞ୍ଚିଛି। ଗତକାଲିର ରୂପାର ଦର 60,600 ଟଙ୍କା ଥିଲା। ପରବର୍ତ୍ତୀ ଖବର, ସରକାରଙ୍କ ଏହି ଯୋଜନାରେ ସମସ୍ତଙ୍କୁ ମିଳିବ ମାଗଣା ବିଜୁଳି। ଜାଣନ୍ତୁ କିପରି ଉଠାଇବେ ଫାଇଦା। ଦେଶରେ ଲଗାତାର ବିଜୁଳି ଦର ବଢ଼ିବା ଯୋଗୁଁ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। ଭାରତରେ ବିଦ୍ୟୁତ୍ ଉତ୍ପାଦନ ପାଇଁ କୋଇଲା ବହୁ ପରିମାଣରେ ବ୍ୟବହାର କରାଯାଉଛି। ଦେଶରେ କୋଇଲାର ଅଭାବ ସୃଷ୍ଟି ହେଉଛି ବୋଲି କିଛିଦିନ ପୂର୍ବରୁ ଖବର ମିଳିଥିଲା। କିନ୍ତୁ ସରକାରଙ୍କର ଏପରି ଏକ ଯୋଜନା ରହିଛି, ଯେଉଁଥିରେ ଆପଣ ମାଗଣାରେ ବିଜୁଳି ପାଇପାରିବେ। ଏହି ଯୋଜନା ଅଧୀନରେ ଆପଣ ନିଜ ଛାତରେ ସୋଲାର ପ୍ୟାନେଲ ଲଗାଇ ପାରିବେ। ଏଥିପାଇଁ ସରକାର ଆପଣଙ୍କୁ ସାହାଯ୍ୟ ବି କରିବେ। ଏହି ଯୋଜନାର ନାଁ ହେଉଛି ସୋଲାର ରୁଫ୍ ସବସିଡି ଯୋଜନା। ଦେଶରେ ସୋଲାର ରୁଫ୍ସକୁ ପ୍ରୋତ୍ସାହିତ କରିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ଏହି ଯୋଜନାର ଶୁଭାରମ୍ଭ ହୋଇଛି। ସୋଲାର ରୁଫଟପ୍ ଯୋଜନାରୁ କେନ୍ଦ୍ର ସରକାର ଦେଶରେ କେବେ ବି ଶେଷ ହେଉନଥିବା ଶକ୍ତି ବ୍ୟବହାର କରିବାକୁ ଉତ୍ସାହିତ କରୁଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ଉପଭୋକ୍ତାମାନଙ୍କୁ ସୋଲାର ରୁଫଟପ୍ ଇନଷ୍ଟଲେସନ ପାଇଁ ସବସିଡି ଦେଉଛନ୍ତି। ପରବର୍ତ୍ତୀ ଖବର, 8 ଦିନର ଛୁଟି ନେଇ ଫେରାର ହେଲେ ଡକ୍ଟର ସୁମିତ, ସୂଚନା ଦେଲେ ତପସ୍ୱିନୀଙ୍କ ଓକିଲ। ତପସ୍ୱିନୀ ସୁମିତଙ୍କ ଏକାଠି ହେବାକୁ ଉପରେ ପୁଣି ଘୋଟିଛି ସଙ୍କଟର କଳା ବାଦଲ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଉଭୟ 7 ଦିନ ଧରି ଏକାଠି ରହିଥିଲେ। ଏକାଠି ରହିବା ପରେ ପୁରୁଣା ପ୍ରେମ ଉଜ୍ଜୀବିତ ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଥିଲା। ଏପରିକି କୋର୍ଟ ଉଭୟଙ୍କୁ ଆଉ 7 ଦିନ ଏକତ୍ର ରହିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତେବେ ଡକ୍ଟର ସୁମିତ ଏହା ମଧ୍ୟରେ କେଉଁଆଡ଼େ ଫେରାର ହୋଇଯାଇଥିବା ନେଇ ତପସ୍ୱିନୀଙ୍କ ଓକିଲ ସୂଚନା ଦେଇଛନ୍ତି। ସକାଳୁ ସୁମିତ ଘରେ ନଥିବାରୁ ତପସ୍ୱିନୀ ହସ୍ପିଟାଲକୁ ଫୋନ୍ କରି ପଚାରିଥିଲେ। ତେବେ ପଚରା ଉଚରା କରିବାରୁ ଡକ୍ଟର ସୁମିତ 8 ଦିନ ପାଇଁ ଛୁଟି ନେଇଥିବା ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ଏ ଘଟଣା ପରେ ତପସ୍ୱିନୀଙ୍କ ପକ୍ଷରୁ ନିଖୋଜ ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, 26,578 ନକଲି ଚାଷୀ ଚିହ୍ନଟ। ଜମି ନଥାଇ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିବା 26,578 ନକଲି ଚାଷୀଙ୍କୁ ଚିହ୍ନଟ କରିଛନ୍ତି ରାଜ୍ୟ ସମବାୟ ବିଭାଗ। ଏହି ସମସ୍ତ ଚାଷୀଙ୍କ ଧାନ ସଂଗ୍ରହ ଆବେଦନକୁ ବାତିଲ କରିଦିଆଯାଇଛି। ବିଭିନ୍ନ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଚଳିତ ବର୍ଷ ଖରିଫରେ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିବା ସଂକ୍ରାନ୍ତରେ 15,74,317 ଚାଷୀ ଆବେଦନ ପତ୍ର ଦାଖଲ କରିଥିଲେ। ବିଭିନ୍ନ ସ୍ତରରେ ଯାଞ୍ଚ ପରେ 15,45,351 ଚାଷୀଙ୍କୁ ଧାନ ବିକ୍ରି ପାଇଁ ଯୋଗ୍ୟ ବିବେଚିତ କରାଯାଇଛି। ରାଜ୍ୟରେ ଯାଜପୁର ଜିଲ୍ଲାରେ ଧାନ ବିକ୍ରି ପଞ୍ଜୀକରଣ ପାଇଁ ଆବେଦନ କରିଥିବା 50,229 ଚାଷୀଙ୍କ ମଧ୍ୟରୁ ସର୍ବାଧିକ 4,202 ଚାଷୀ ନକଲି ବୋଲି ଜଣାପଡ଼ିଛି। ପଞ୍ଜୀକରଣ ପାଇଁ ଆବେଦନ କରିଥିବା ଅନୁଗୁଳ ଜିଲ୍ଲାର 39,195 ଚାଷୀଙ୍କ ମଧ୍ୟରୁ 62, ବାଲେଶ୍ୱର 94,191 ଜଣଙ୍କ ମଧ୍ୟରୁ 1560, ବରଗଡ଼ ଜିଲ୍ଲାର 1,36,614 ଚାଷୀଙ୍କ ମଧ୍ୟରୁ 1310, ଭଦ୍ରକର 79,755 ଜଣଙ୍କ ମଧ୍ୟରୁ 338, ବଲାଙ୍ଗୀରର 63,971 ଜଣଙ୍କ ମଧ୍ୟରୁ 1434 ଚାଷୀ ନକଲି ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓମିକ୍ରନ୍ ରୋକିବାକୁ ପୁଣି ଫେରିପାରେ ସାରା ଦେଶରେ ଲକଡାଉନ୍। କରୋନା ଭାଇରସର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ପୁଣି ଥରେ ଲୋକଙ୍କୁ ଗଭୀର ଚିନ୍ତାରେ ପକାଇଛି। ନୂତନ ଭ୍ୟାରିଏଣ୍ଟର ଗତି ପୂର୍ବ ଡେଲ୍ଟା ଭ୍ୟାରିଏଣ୍ଟ ଅପେକ୍ଷା 3 ଗୁଣ ଅଧିକ ବୋଲି କୁହାଯାଏ। ଏପରି ପରିସ୍ଥିତିରେ ଦ୍ରୁତଗାମୀରେ ବଢ଼ୁଥିବା ଭାଇରସ ବେଗରେ ବ୍ରେକ୍ ଲଗାଇବା ପାଇଁ ଲକଡାଉନ୍ ହେଉଛି ଏକମାତ୍ର ଉପାୟ। ଏନେଇ ଆକଳନ କରିଛନ୍ତି ବିଶେଷଜ୍ଞ। ଆହୁରି ମଧ୍ୟ ବୁଷ୍ଟର ଡୋଜ୍ ନେଇ ବିଚାର ବିମର୍ଶ ବି ଚାଲିଛି। ସଂକ୍ରମଣ ବିଶେଷଜ୍ଞ ଡକ୍ଟର ଚନ୍ଦ୍ରକାନ୍ତ ଲାହାରିଆ କହିଛନ୍ତି ଯେ ଟିକା ନିଶ୍ଚିତ ଭାବରେ ଯେକୌଣସି ପ୍ରକାରରୁ ସୁରକ୍ଷା ଯୋଗାଇ ଦେବ। ଏହାର ଉଦାହରଣ, ଟିକାକରଣ ନ ହୋଇଥିବା ବ୍ୟକ୍ତିଙ୍କ ଅପେକ୍ଷା ଜଣେ ଟିକାକୃତ ବ୍ୟକ୍ତି ଅଧିକ ନିରାପଦ। କିନ୍ତୁ ସମ୍ପୂର୍ଣ୍ଣ ନିରାପତ୍ତା ପାଇଁ ଉଭୟ ଡୋଜ୍ ନେବା ଆବଶ୍ୟକ। ଯେଉଁମାନେ କେବଳ ଗୋଟିଏ ଡୋଜ୍ ନେଇଛନ୍ତି, ଯଥାଶୀଘ୍ର ଦ୍ୱିତୀୟ ଡୋଜ୍ ନେଇଯାଆନ୍ତୁ। ଦେଶରେ ତଥାପି ବି ପ୍ରାୟ 15% ବୟସ୍କ ଅଛନ୍ତି, ଯେଉଁମାନେ କୌଣସି ଡୋଜ୍ ନେଇନାହାନ୍ତି। ଏଭଳି ପରିସ୍ଥିତିରେ ଲୋକଙ୍କୁ ଟିକା ବିଷୟରେ ଅବଗତ କରାଇବା ଆବଶ୍ୟକ। ବୁଷ୍ଟର ଡୋଜ୍ ଅର୍ଥାତ୍ ତୃତୀୟ ଡୋଜ୍ ଉପରେ ଡକ୍ଟର ଲେହେରିଆ କହିଛନ୍ତି ଯେ ସର୍ବପ୍ରଥମେ ଦେଶର ଅଣସଂରକ୍ଷିତ ଜନସଂଖ୍ୟାକୁ ଗୋଟିଏ ଡୋଜ୍ ଦେବା ଆବଶ୍ୟକ। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସ୍ଥଗିତ ନିଷ୍ପତ୍ତି। ଜାନୁଆରୀ ଗାଇଡଲାଇନ୍ ପରେ ହେବ ପୁନଃ ବିଚାର।
ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସ୍ଥଗିତ ହୋଇଛି। କୋଭିଡ କଟକଣା ପାଇଁ ସ୍ଥଗିତ ନିଷ୍ପତ୍ତି ହୋଇଛି। ହେଲେ ଜାନୁଆରୀ ଗାଇଡଲାଇନ୍ ଦେଖିବା ପରେ ପୁନଃ ବିଚାର କରାଯିବ। ଚଳିତ ମାସରେ ଶୁଭ ସ୍ତମ୍ଭ ଦେବାର କାର୍ଯ୍ୟକ୍ରମ ରହିଥିଲା। ଏନେଇ ସୂଚନା ଦେଲେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ। କରୋନା ମହାମାରୀ ପାଇଁ ଗତବର୍ଷ ମଧ୍ୟ ଧନୁଯାତ୍ରା ବନ୍ଦ ରହିଥିଲେ। ତେବେ ଏଥର ମଧ୍ୟ କରୋନା ପାଇଁ ଧନୁଯାତ୍ରାକୁ ସ୍ଥଗିତ ରଖାଯାଇଛି। ରାଜ୍ୟରେ ଧୀରେ ଧୀରେ କରୋନା ମହାମାରୀ କମିଥିଲେ ମଧ୍ୟ ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ପୁଣି ଭୟ ଦେଖାଦେଇଛି। ଏହି ସମୟରେ ସତର୍କ ରହିବାକୁ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇ ଆଲର୍ଟ। ଆଜି 300 ମିନିଟ୍ ବନ୍ଦ ରହିବ ଏସ୍ବିଆଇର ସମସ୍ତ ଇଣ୍ଟରନେଟ୍ ସେବା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ୟୁଜର୍ସଙ୍କ ପାଇଁ ଆଜି ବନ୍ଦ ରହିବ ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା। ତେବେ ଆଜି ଏସ୍ବିଆଇ ଗ୍ରାହକ କୌଣସି ଇଣ୍ଟରନେଟ୍ ସେବା ଯଥା YONO, YONO light, UPI payment କରିପାରିବେ ନାହିଁ। ତେଣୁ ନିଜ ୟୁଜର୍ସଙ୍କ ପାଇଁ ଏସ୍ବିଆଇ ଜରୁରୀ ସୂଚନା ଦେଇଛି। ଏହାଛଡ଼ା ଆଜି ଦ୍ୱିତୀୟ ଶନିବାର ହୋଇଥିବାରୁ ଏବଂ ପରଦିନ ରବିବାର ହୋଇଥିବାରୁ କୌଣସି ବ୍ୟାଙ୍କିଂ କାମ କରିହେବ ନାହିଁ। ଏସ୍ବିଆଇ ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ବନ୍ଦ ରହିବା କାରଣରୁ କୌଣସି ପ୍ରକାର ବ୍ୟାଙ୍କିଂ ସେବା ପାଇପାରିବେ ନାହିଁ ୟୁଜର୍ସ। ଶନିବାର ଏବଂ ରବିବାର 2 ଦିନ ଧରି 300 ମିନିଟ୍ ବନ୍ଦ ରହିବ ସେବା। ବ୍ୟାଙ୍କିଂ ସେବାର ମେଣ୍ଟେନାନ୍ସ ପାଇଁ ବନ୍ଦ ରହିବ। ଯେଉଁ ଗ୍ରାହକମାନେ ୟୋନୋ ଉପରେ ଅନଲାଇନ୍ ପେମେଣ୍ଟ କିମ୍ବା ବ୍ୟାଙ୍କ ସମ୍ବନ୍ଧୀୟ କିଛି କାର୍ଯ୍ୟ ରହିଛି, ତେବେ ଏହାକୁ ଖୁବ୍ ଶୀଘ୍ର ସାରି ଦିଅନ୍ତୁ। ଏନେଇ ଏସ୍ବିଆଇ ନିଜ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଥିଲା। ଆସନ୍ତାକାଲି ଅର୍ଥାତ୍ 11। ପରବର୍ତ୍ତୀ ଖବର, ସାବଧାନ, ଆଧାର ଅପଡେଟ୍ କରୁଥିବା ବେଳେ କରନ୍ତୁ ନାହିଁ ଏହି ଭୁଲ, ନଚେତ୍ ବାତିଲ ହେବ ନାଁ ଏବଂ ଜନ୍ମତିଥିର ପରିବର୍ତ୍ତନ। ତେବେ ଆଧାର କାର୍ଡ ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣପତ୍ରରେ ପରିଣତ ହୋଇଛି। ଆଜିର ସମୟରେ ସରକାରୀ ଏବଂ ବେସରକାରୀ କାର୍ଯ୍ୟ ଆଧାର କାର୍ଡ ବିନା ହୋଇପାରିବ ନାହିଁ। ପିଲାମାନଙ୍କର ସ୍କୁଲ ଆଡମିସନ ଠାରୁ ଆରମ୍ଭ କରି ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା, ବ୍ୟାଙ୍କରେ କାରବାର, ଗାଡ଼ି ବା ସମ୍ପତ୍ତି କିଣିବା ପର୍ଯ୍ୟନ୍ତ ଅନେକ କାର୍ଯ୍ୟରେ ଆଧାର କାର୍ଡ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ବ୍ୟତୀତ ସରକାରୀ ସୁବିଧାର ସୁଯୋଗ ନେବାକୁ ଆଧାର ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଯଦି ଆଧାର କାର୍ଡରେ କିଛି ଭୁଲ ଅଛି, ତେବେ ଏହାକୁ ତୁରନ୍ତ ସଂଶୋଧନ କରାଯିବା ଉଚିତ, ନଚେତ ଅନେକ କାର୍ଯ୍ୟ ଅଟକି ଯାଇପାରେ। ତେବେ ୟୁଆଇଡିଏଆଇର ପୋର୍ଟାଲକୁ ଯାଇ ଆପଣ ସାବଧାନର ସହିତ ଜନ୍ମ ତାରିଖ, ନାମ ଏବଂ ଠିକଣାର ପରିବର୍ତ୍ତନ କରିପାରିବେ। ଆପଣଙ୍କର ଆଧାର କାର୍ଡରେ ପରିବର୍ତ୍ତନ କରିବା ପରେ ଭିଜିଟ୍ କରି ଅପଡେଟ୍ ସ୍ଥିତି ବିଷୟରେ ଯାଞ୍ଚ କରିପାରିବେ। ଆଧାର କାର୍ଡ ତିଆରି କରୁଥିବା ୟୁଆଇଡିଏଆଇ ଆଧାରରେ ପରିବର୍ତ୍ତନ କରିବାକୁ ଅତି ସହଜ ଏବଂ ସରଳ ନିୟମ କରିଛି। ଯେକୌଣସି ବ୍ୟକ୍ତି ସେମାନଙ୍କର ଆଧାର କାର୍ଡରେ ନାମ, ଜନ୍ମ ତାରିଖ, ଫଟୋ ଏବଂ ଠିକଣା ବଦଳାଇ ପାରିବେ। କିନ୍ତୁ ଆଧାରରେ ଏହି ଜିନିଷଗୁଡ଼ିକ ପରିବର୍ତ୍ତନ କରିବା ସମୟରେ ଭୁଲ କରନ୍ତୁ ନାହିଁ, ନଚେତ ଆପଣ ଆଧାରରେ କରିଥିବା ପରିବର୍ତ୍ତନଗୁଡ଼ିକ ବାତିଲ ହୋଇଯିବ। ପରବର୍ତ୍ତୀ ଖବର, ଗତକାଲି ଭୁବନେଶ୍ୱରରୁ ରାଉରକେଲା ରୁଟ୍ରେ ଆରମ୍ଭ ହୋଇଛି ଭଲଭୋ ବସ୍ ସେବା। ମିଳିବ ଅତ୍ୟାଧୁନିକ ସେବା। ରାଜ୍ୟ ସଡ଼କ ପରିବହନ ନିଗମ ତରଫରୁ ଯାତ୍ରୀଙ୍କ ଆରାମଦାୟକ ଯାତ୍ରା ନିମନ୍ତେ ଅତ୍ୟାଧୁନିକ ଭଲଭୋ ବସ୍ ଚଳାଚଳ ଆରମ୍ଭ ହୋଇଛି। ଶୁକ୍ରବାର ସନ୍ଧ୍ୟାରେ ଭୁବନେଶ୍ୱରରୁ ରାଉରକେଲା ପର୍ଯ୍ୟନ୍ତ ବସ୍ର ଶୁଭାରମ୍ଭ ହୋଇଛି। ସେହିପରି ଏହି ସେବା ଏକକାଳୀନ 11 ତାରିଖରୁ ରାଉରକେଲାରୁ ଭୁବନେଶ୍ୱରକୁ ଚଳାଚଳ ଆରମ୍ଭ କରିଥିଲା। ଏନେଇ ଓଏସ୍ଆର୍ଟିସି ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅତ୍ୟାଧୁନିକ ଭଲଭୋ ବସ୍ରେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ସ୍ୱୟଂଚାଳିତ ହ୍ୟାଣ୍ଡ ସାନିଟାଇଜର ଏବଂ ଏୟାର ଫିଲ୍ଟରର ବ୍ୟବସ୍ଥା ରହିଛି। ଏଥିସହିତ ପ୍ରତ୍ୟେକ ଯାତ୍ରୀଙ୍କ ପାଇଁ ମୋବାଇଲ ଚାର୍ଜିଂ ପଏଣ୍ଟ, ବିଳାସପୂର୍ଣ୍ଣ ଇଣ୍ଟେରିୟର୍ସ, ସୂଚନା ଏବଂ ଆମୋଦ ପ୍ରମୋଦ ବ୍ୟବସ୍ଥା, ପାନିକ୍ ବଟନ୍, ରିଡିଂ ଲାଇଟ୍ ତଥା ଅତିରିକ୍ତ ଲେଗ୍ ସ୍ପେସ୍ ଏବଂ ଲଗେଜ୍ ପାଇଁ ସ୍ୱତନ୍ତ୍ର ଜାଗାର ବ୍ୟବସ୍ଥା ରହିଛି। ରାଜ୍ୟ ସଡ଼କ ପରିବହନ ନିଗମର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଦୀପ୍ତେଶ କୁମାର ପଟ୍ଟନାୟକ ଉକ୍ତ ଭଲଭୋ ବସ୍ ସେବା ଦ୍ୱାରା ଯାତ୍ରୀମାନଙ୍କୁ ନିର୍ଭୟ ଏବଂ ଆରାମଦାୟକ ଯାତ୍ରା ନିମନ୍ତେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଏହି ନୂଆ ଭଲଭୋ ବସ୍ ଦୈନିକ ଢେଙ୍କାନାଳ, ଅନୁଗୁଳ, ତାଳଚେର ଏବଂ ପାଲଲହଡ଼ା ଭଳି ପ୍ରମୁଖ ସହରଗୁଡ଼ିକ ଦେଇ ଚଳାଚଳ କରିବ। ଆଗ୍ରହୀ ଯାତ୍ରୀମାନେ ଯାତ୍ରା ନିମନ୍ତେ ନିଗମର ନିଜସ୍ୱ ୱେବସାଇଟ୍ କିମ୍ବା ମୋବାଇଲ ଆପ୍ଲିକେସନ ଏବଂ ଅନ୍ୟାନ୍ୟ ପ୍ରମୁଖ ଅନଲାଇନ୍ ଟିକେଟ୍ ୱେବସାଇଟ୍ ଦ୍ୱାରା ଟିକେଟ୍ କିଣିପାରିବେ। ଏଥିସହିତ ଯାତ୍ରୀମାନେ ଓଏସ୍ଆର୍ଟିସି ଦ୍ୱାରା ସୀମିତ ସମୟ ପାଇଁ ପ୍ରଦାନ କରାଯାଇଥିବା ପରବର୍ତ୍ତୀ ଖବର, ଖୁସି ଖବର। 5 ଦିନ ପରେ ଚାଷୀଙ୍କ ଖାତାକୁ କ୍ରେଡିଟ୍ ହେବ 4000 ଟଙ୍କା। ଚେକ୍ କରନ୍ତୁ ଡିଟେଲ୍ସ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭାର୍ଥୀଙ୍କୁ 15 ଡିସେମ୍ବରରୁ 25 ଡିସେମ୍ବର ମଧ୍ୟରେ ଦଶମ କିସ୍ତି ଟଙ୍କା ମିଳିବ। କେନ୍ଦ୍ର ସରକାର ଗତ ବର୍ଷ ଡିସେମ୍ବର 25 ତାରିଖରେ ଚାଷୀଙ୍କ ଖାତାକୁ ଟଙ୍କା ଟ୍ରାନ୍ସଫର କରିଥିଲେ। ଏହି ପରିସ୍ଥିତିରେ ଯଦି ଆପଣ ଖାତାରେ କୌଣସି ପ୍ରକାର ତ୍ରୁଟି କରିଛନ୍ତି, ତେବେ ତୁରନ୍ତ ଠିକ୍ କରାଇ ନିଅନ୍ତୁ। ପିଏମ୍ କିଷାନ ଯୋଜନା ଅଧୀନରେ ଦେଶବ୍ୟାପୀ କୋଟି କୋଟି ଚାଷୀଙ୍କୁ ବର୍ଷକୁ 6000 ଟଙ୍କା ଲେଖାଏଁ ଦିଆଯାଇଥାଏ। ସରକାର ଏହି ଟଙ୍କାକୁ ଚାଷୀଙ୍କ ଖାତାକୁ ଅନଲାଇନରେ ଟ୍ରାନ୍ସଫର କରିଥାନ୍ତି। ଯଦି ଆପଣମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣ ପିଏମ୍ କିଷାନ ସମ୍ମାନ ନିଧିରେ ନିଜର ନାମ ରେଜିଷ୍ଟର କରନ୍ତୁ, ଯାହାଫଳରେ ଆପଣମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ତେବେ ଯେଉଁ କୃଷକମାନେ ନବମ କିସ୍ତିର ଲାଭ ପାଇନାହାନ୍ତି, ତେବେ ଦୁଇଟି କିସ୍ତିର ଟଙ୍କା ସେମାନଙ୍କ ଆକାଉଣ୍ଟକୁ ପଠାଯିବ, ଅର୍ଥାତ୍ ସେମାନେ ଏକାବେଳେ 4000 ଟଙ୍କା ପାଇବେ। କିନ୍ତୁ ଏହି ସୁବିଧା ସେମାନେ ପାଇବେ ଯେଉଁମାନେ ସେପ୍ଟେମ୍ବର 30 ତାରିଖ ପୂର୍ବରୁ ରେଜିଷ୍ଟ୍ରେସନ କରାଇଥିଲେ। ପରବର୍ତ୍ତୀ ଖବର, ଶସ୍ତା ହେବ ଖାଇବା ତେଲ। କେନ୍ଦ୍ର ସରକାର କରିଲେ ଏମିତି ବ୍ୟବସ୍ଥା।
ଖାଉଟିଙ୍କ ପାଇଁ ଖୁସି ଖବର, କମିବ ଖାଇବା ତେଲର ଦର। ଖାଇବା ତେଲ ଉପରୁ କଷ୍ଟମ ଡ୍ୟୁଟି ବା ଆମଦାନୀ ଶୁଳ୍କ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ଖାଇବା ତେଲର ଦର ହ୍ରାସ ପାଇବ ବୋଲି ଆଶା କରାଯାଉଛି। ଏନେଇ ଆଜି ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲ। ଆଜିଠାରୁ କେନ୍ଦ୍ର ସରକାର ପାମ୍, ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ଭଳି ଖାଇବା ତେଲ ଦରରେ ନିୟନ୍ତ୍ରଣ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ପୁରା ଦେଶରେ କଷ୍ଟମ ଡ୍ୟୁଟି ହ୍ରାସ ହେବା ସହିତ 2022 ମସିହା ମାର୍ଚ୍ଚ ପର୍ଯ୍ୟନ୍ତ ଏହି ନିୟମ ଲାଗୁ ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଖାଇବା ତେଲ ଉପରେ ପ୍ରାୟ 16ରୁ 19% ଟ୍ୟାକ୍ସ ହ୍ରାସ କରାଯାଇଥିବା ବେଳେ ଲିଟର ପିଛା ପାଖାପାଖି 20 ଟଙ୍କା ଦର କମିବ ବୋଲି ଅନୁମାନ ହେଉଛି। ଗତ କିଛି ମାସ ହେବ ଦେଶରେ ଖାଇବା ତେଲର ଦର ବଢ଼ି ଚାଲିଥିବା ବେଳେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିରେ ନିହାତି ଭାବରେ ଗ୍ରାହକଙ୍କୁ ଆଶ୍ୱସ୍ତି ଆଣିଦେବ ବୋଲି ଆଶା କରାଯାଉଛି। ଗୋଟିଏ ପଟେ ଇନ୍ଧନ ତେଲ ବୃଦ୍ଧି ହେଉଥିବା ବେଳେ ଅନ୍ୟପକ୍ଷରେ ଗତ 8 ମାସରେ ଖାଇବା ତେଲର ଦର ଲିଟର ପିଛା 50ରୁ 60 ଟଙ୍କା ବୃଦ୍ଧି ପାଇଥିଲା। ପରବର୍ତ୍ତୀ ଖବର, ଖୁସି ଖବର, ଓଡ଼ିଶାରେ ଚାଲିବ ମେଟ୍ରୋ ଟ୍ରେନ୍। ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଚାଲିବା ନେଇ କିଛି ବର୍ଷ ତଳେ ରାଜ୍ୟ ସରକାର ଯୋଜନା କରିଥିଲେ। ଭୁବନେଶ୍ୱର ଏବଂ କଟକକୁ ମେଟ୍ରୋ ଟ୍ରେନ୍ ଚାଲିବା ଯୋଜନା କରାଯାଇଥିଲା। ତେବେ ମେଟ୍ରୋ ଟ୍ରେନ୍ ପାଇଁ ଦୁଇ ସହରରେ ଆବଶ୍ୟକୀୟ ଜନସଂଖ୍ୟା ନଥିବାରୁ ବସ୍ତୁତଃ ପ୍ରକଳ୍ପ ସ୍ୱପ୍ନଟି ଅଧୁରା ରହିଯାଇଥିଲା। ସର୍ଭେ ରିପୋର୍ଟରେ ମେଟ୍ରୋ ଟ୍ରେନ୍ ଚଳାଚଳ ନେଇ ଫିଜିବଲ୍ ରିପୋର୍ଟ ଆସିପାରିନଥିଲା। କିନ୍ତୁ ଏବେ ପୁଣି ଥରେ ମେଟ୍ରୋ ଟ୍ରେନ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଚାଲିବାର ବାଟ ଧୀରେ ଧୀରେ ଫିଟିବାରେ ଲାଗିଛି। ବିଧାନସଭାରେ ଏ ସଂକ୍ରାନ୍ତରେ ବିଧାୟକ ତାରା ପ୍ରସାଦ ବାହିନୀପତି ଏକ ପ୍ରଶ୍ନ ପଚାରିଥିଲେ। ଏହାର ଉତ୍ତରରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି ଯେ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, ପୁରୀ ପାଇଁ ମେଟ୍ରୋ ଟ୍ରେନ୍ ଚଳାଚଳ ନିମନ୍ତେ ପରାମର୍ଶଦାତା ନିଯୁକ୍ତି ବିଚାରାଧୀନ ରହିଛି। ଅର୍ଥାତ୍ କଟକ ଏବଂ ଭୁବନେଶ୍ୱରରେ ଆବଶ୍ୟକୀୟ ଲୋକସଂଖ୍ୟା ନଥିବାରୁ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ଯୋଜନା ଅଟକି ଯାଇଥିଲା। ତେଣୁ କଟକ, ଭୁବନେଶ୍ୱର ଦ୍ୱୈତନଗରୀ ବ୍ୟତୀତ ଖୋର୍ଦ୍ଧା, ଜଟଣୀ ଏବଂ ପୁରୀକୁ ସାମିଲ କରିବାକୁ ସରକାର ଯୋଜନା କରିଛନ୍ତି। ଫଳରେ ଏଥିପାଇଁ ଆବଶ୍ୟକୀୟ ଜନସଂଖ୍ୟା ମାନଦଣ୍ଡ ପୂରଣ କରାଯାଇପାରିବ। ତେବେ ରାଜ୍ୟ ସରକାର କେବେ ପରାମର୍ଶଦାତା ନିଯୁକ୍ତି କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ପରବର୍ତ୍ତୀ ଖବର, ପ୍ରଥମରୁ ପଞ୍ଚମ ପିଲାଙ୍କ ଦକ୍ଷତା ଯାଞ୍ଚ ଲାଗି ଘରକୁ ଯିବେ ଶିକ୍ଷକ। ଦୀର୍ଘ ଦେଢ଼ ବର୍ଷ ହେବ ରାଜ୍ୟରେ ଶ୍ରେଣୀ ପାଠପଢ଼ା ବନ୍ଦ ରହିଥିଲା। ପରିସ୍ଥିତିକୁ ଅନୁଧ୍ୟାନ କରିବା ପରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ା ଲାଗି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଅନୁମତି ଦେଇଛି। ତେବେ ପ୍ରାଥମିକ ଶ୍ରେଣୀ ଅର୍ଥାତ୍ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶ୍ରେଣୀ ପାଠପଢ଼ାରେ ଆହୁରି ବିଳମ୍ବ ହୋଇପାରେ। ପୂର୍ବରୁ ଜାନୁଆରୀରୁ ପ୍ରାଥମିକ ସ୍କୁଲ ଖୋଲିବ ବୋଲି ବିଭାଗ ପକ୍ଷରୁ ବ୍ଲୁ ପ୍ରିଣ୍ଟସ୍ ପ୍ରସ୍ତୁତ ହୋଇଥିବା ବେଳେ ରାଜ୍ୟର ତିନୋଟି ସ୍କୁଲରେ ଛାତ୍ରଛାତ୍ରୀମାନେ କରୋନା ସଂକ୍ରମିତ ହେବା ପରେ ପ୍ରାଥମିକ ସ୍କୁଲ ଜାନୁଆରୀରୁ ନ ଖୋଲିବାକୁ ପରାମର୍ଶ ଦିଆଯାଇଛି। ତେବେ ସ୍କୁଲ ବନ୍ଦ ରହିଥିବାରୁ ପିଲାଙ୍କ ଲାଗି ଅନଲାଇନ୍ ପାଠପଢ଼ା ଜାରି ରହିଥିଲେ ବି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଲାଗି ଅନଲାଇନ୍ ଶିକ୍ଷାଦାନ ସମସ୍ୟା ସୃଷ୍ଟି ହୋଇଛି। ଅନେକ ସରକାରୀ ସ୍କୁଲରେ ଅଭିଭାବକମାନେ ଗରିବ ତଥା ଦିନ ମଜୁରିଆ ବର୍ଗର ଥିବାରୁ ଅନଲାଇନ୍ ଶିକ୍ଷାଦାନ ବ୍ୟବସ୍ଥା ସେମାନେ ନିଜ ପିଲାକୁ ଦେଇପାରୁନାହାନ୍ତି। ଏପରିକି କିଛି ଅଭିଭାବକ ମଧ୍ୟ ସେମାନଙ୍କ ପିଲାକୁ ଠିକ୍ ଭାବରେ ପଢ଼ାଇ ପାରୁନାହାନ୍ତି। ଗତ 2 ବର୍ଷ ହେବ ପ୍ରାଥମିକ ଶ୍ରେଣୀରେ ପଢ଼ୁଥିବା ପିଲାଙ୍କ ଶିକ୍ଷା ପ୍ରତି ଆଗ୍ରହ ହ୍ରାସ ପାଇଥିବା ବେଳେ କିଛି ପିଲାଙ୍କର ବିଷୟଭିତ୍ତିକ ଦକ୍ଷତା ମଧ୍ୟ ହ୍ରାସ ପାଇଥିବା କୁହାଯାଉଛି। ଏପରି ସମସ୍ୟାର ସମାଧାନ ଲାଗି ବିଭାଗ ପକ୍ଷରୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି। ଏଣିକି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କ ଘରକୁ ଯାଇ ସେମାନଙ୍କୁ ପଢ଼ାଇବେ। ବିଶେଷ କରି ବିଷୟଭିତ୍ତିକ ପାଠ୍ୟକ୍ରମକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ପୂର୍ବପରି ପିଲାମାନେ ଯେପରି ଶିକ୍ଷା ପ୍ରତି ଆଗ୍ରହ ବଢ଼ାଇବେ ଏବଂ ଟ୍ରାକ୍କୁ ଫେରିବେ, ସେଥିଲାଗି ଗୁରୁତ୍ୱ ଦେବାକୁ କୁହାଯାଇଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଭୂମିହୀନ ଚାଷୀ, କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ଖୁସି ହୋଇଯାଆନ୍ତୁ। ଏବେ ସପ୍ତମ କିସ୍ତିରେ ମିଳିବ ଏକାଥରେ 5000 ଟଙ୍କା। ଦେଖନ୍ତୁ କେମିତି ପାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ଅନୁଯାୟୀ ଯଦି ଆପଣଙ୍କ ନାମ କାଳିଆ ଲିଷ୍ଟରେ ଅଛି, ତ ଆପଣ ନିଶ୍ଚିତ ଭାବେ କାଳିଆର ପ୍ରତ୍ୟେକଟି କିସ୍ତି ପାଇବେ। ଆଉ ଯଦି ଆପଣଙ୍କ ନାମ ନାହିଁ, ତ ଆପଣ କୌଣସି ବି କିସ୍ତି ପାଇବେ ନାହିଁ। ପ୍ରଥମେ ତ ଆପଣ ସପ୍ତମ କିସ୍ତି ପାଇବା ପୂର୍ବରୁ ଦେଖି ନିଅନ୍ତୁ କି ଆପଣଙ୍କ ଆକାଉଣ୍ଟକୁ ପଞ୍ଚମ ଏବଂ ଷଷ୍ଠ କିସ୍ତି ଟଙ୍କା ଯାଇଛି କି ନାହିଁ। ଯଦି ଯାଇନି, ଆପଣ ପ୍ରଥମେ ବ୍ୟାଙ୍କ ଖାତାକୁ ଟିକେ ଯାଞ୍ଚ କରାଇ ନିଅନ୍ତୁ। ଯଦି ତଥାପି ବି ପଇସା ଆସୁନି, ତ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁମାନେ ବି କାଳିଆର ପଞ୍ଚମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ସପ୍ତମ କିସ୍ତି ବେଳକୁ ଏକାଥରକେ 5000 ଟଙ୍କା ପାଇବେ ଏବଂ ଯେଉଁ ଚାଷୀମାନେ କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ସପ୍ତମ କିସ୍ତିରେ 4000 ମିଳିବ, ଯାହାକି ଏବେ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତ ଯେଉଁମାନେ କାଳିଆର ପୂର୍ବ ସବୁ କିସ୍ତି ପାଇଛନ୍ତି, ସେମାନଙ୍କୁ ସପ୍ତମ କିସ୍ତିରେ ସେଇ 2000 ହିଁ ମିଳିବ, ଯାହାକି ଏବେ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଆପଣ ଏପର୍ଯ୍ୟନ୍ତ କାଳିଆର କେତୋଟି କିସ୍ତି ଟଙ୍କା ପାଇଛନ୍ତି, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାନ୍ତୁ। ତା ସହିତ କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା କି କେହି ସରକାରୀ ଅଧିକାରୀ ଦେଖିଲେ ଆପଣଙ୍କର କିଛି ସାହାଯ୍ୟ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ଦିନର ଲାଟେଷ୍ଟ ଅପଡେଟ୍। ଏମିତି ପ୍ରତ୍ୟେକ ଦିନ ସକାଳ ଖବର ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଏବଂ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।